ଶରୀର ଅଛି ବୋଲି ସମସ୍ତେ ଜାଣିଛ ତ? କୋଉଟାକୁ ଆମ ଶରୀର କହିବା କହିଲ? ଆମ ମୁଣ୍ଡଠୁ ଗୋଡ଼ ଯାଏ ତାକୁ ଶରୀର କହିବା। ଆମ ମାନେ ଶରୀର କଣ କଣ ସବୁ ଅଛି କହିଲ? ଯେମିତିକି ଏଇଟା କଣ? କେତେଟା ହାତ ଅଛି? ଆଉ ଏଇଟା କେତେଟା ଗୋଡ଼ ଅଛି? ଆଉ ଏଗୁଡ଼ା ସବୁ କଣ? ଆଉ ଏଇଟା ନଖ। ଆଉ ଏଇଟା ମୁଣ୍ଡ ଉପରେ କଣ ଏଇଟା? ଆଉ କଣ ଅଛି? କଣ ଅଛି ଆମର? ନାକ ଅଛି।
ପାଟି ଅଛି।
ହଁ, ନାକ ଅଛି ଆଉ ପାଟି ଅଛି। ସେ ଗଲା। ତୁ କହ, କଣ ଅଛି?
କାନ ଅଛି।
କାନ ଅଛି। ହଉ ବସ। ଆଉ କଣ ଅଛି?
ଆଖି ଅଛି।
ଆଖି ଅଛି। ଆଉ କଣ ଅଛି? ଠିଆ ହେଇକି କହ, ବଡ ପାଟି ସମସ୍ତେ ଶୁଣନ୍ତୁ। ଜିଭ ଅଛି। ଆଉ କଣ ଅଛି? ଦାନ୍ତ ଅଛି। ଆଉ କଣ ଅଛି?
ପାଟି ଅଛି।
ହୁଁ, ଆଉ ପେଟ ନାହିଁ? ଆଉ କଣ ଅଛି? ଆଉ ପିଠି, ଓଠ ସବୁ ଅଛି ନା ନାଇଁ? ଦାନ୍ତ। ହଁ, ଆମର ସବୁ ଅଛି। ତାପରେ ଆମେ ତାର ଯତ୍ନ କେମିତି ନବା? ଯେମିତିକି ହାତର ଯତ୍ନ ଆମେ କେମିତି ନବା? ଖାଇବା ପୂର୍ବରୁ ଥରେ ହାତ ଧୋଇବା ପରିଷ୍କାର କରିକି, ଆଉ ଖାଇବା ପରେ ଥରେ। ଆଉ ଆମେ ମୁଣ୍ଡର ଯତ୍ନ କେମିତି ନବା, ମାନେ ଚୁଟିର କେମିତି ନବା? ସପ୍ତାହରେ ଦିଥର ମୁଣ୍ଡ ଧୋଇବ ଆଉ ସବୁଦିନ ତେଲ ଲଗେଇବ ଆଉ ମୁଣ୍ଡ କୁଣ୍ଡେଇବ, ତା ଯତ୍ନ ନେଲ। ଆଉ କୋଉଟା ଯତ୍ନ ଆମେ ନବା? ମୁହଁର ଯତ୍ନ କେମିତି ନବା? ସକାଳୁ ଉଠିକି ପ୍ରଥମେ ମୁହଁ ଧୋଇବା ନା? ଏମିତି ସବୁବେଳେ ସକାଳୁ ଉଠିକି ବୁଲୁଛ ସମସ୍ତେ? ମୁହଁ ଧୋଇ ହଉଛ ତ? ଖାଇବା ପୂର୍ବରୁ ସମସ୍ତେ ହାତ ଧୋଇ ହଉଛ? ଆଚ୍ଛା, ଏଇଟା କଣ କହିଲ? ଏଇଟା ଆମର ଏଇଭଳିଆ ଶରୀର ଅଛି? ଡାକିଲେ ସମସ୍ତେ ଚିହ୍ନେଇ ପାରିବ? ଏଠିକି ଆସିଲ। ଏଇଟା ଆମର କଣ? ଆଖି କୋଉଠି ଅଛି ୟା ଭିତରେ? ଏଇଠି କୋଉଠି ଆଖି ଅଛି? ଆଖିକୁ ଇଂଲିଶରେ କଣ କୁହାଯାଏ? I. I ମାନେ ଆଖି। ଆଖି। ହଉ ଯା ବସ। ଆଖି ଦ୍ୱାରା ଆମେ କଣ କରୁ? ଦେଖିପାରୁ। ହଉ, ତାପରେ ଅଙ୍କିତ। ଆଚ୍ଛା, ଆମର କାନ କୋଉଠି ଅଛି ଆମ ଭିତରେ? କାନକୁ ଇଂଲିଶରେ କଣ କହୁଛେ? କାନ ଦ୍ୱାରା କଣ କରୁଛେ ଆମେ? ଶୁଣିପାର ନା ନାଇଁ? ସମସ୍ତଙ୍କର କାନ ଅଛି? କେତେଟା କାନ ଅଛି? ସମସ୍ତେ ଶୁଣିପାରୁଛ? ହଉ ଯା। ତାପରେ ରୋଜାଲି। ଦାନ୍ତ କୋଉଠି ଅଛି? ଦାନ୍ତ ଦ୍ୱାରା ଆମେ କଣ କରୁଛେ? ଖାଦ୍ୟକୁ ଚୋବେଇ ପାରୁଛେ ନା ନାଇଁ? ଯଦି ଆମର ଦାନ୍ତ ନଥାନ୍ତା ତାହେଲେ ଆମେ କଣ କରିଥାନ୍ତେ? ଖାଇ ପାରିଥାନ୍ତେ? ଖାଦ୍ୟ ଚୋବେଇ ପାରିଥାନ୍ତେ? ତାହେଲେ ଆମେ ଦାନ୍ତକୁ କେମିତି ପରିଷ୍କାର ରଖିବା? ସକାଳେ ଥରେ ବ୍ରଶ କରିବା ଆଉ ଶୋଇବା ବେଳକୁ ଯେତେବେଳେ ଯିବା ସେତେବେଳେ ଥରେ ବ୍ରଶ କରିବା, ଖାଇସାରିଲା ପରେ। ସମସ୍ତେ କରୁଛ? ହଉ ଯା। ତାପରେ ସଞ୍ଜୀବ। ଆମ ହାତ କୋଉଠି ଅଛି? ହାତ ଦ୍ୱାରା ଆମେ କଣ କରୁଛେ? ଖାଦ୍ୟ ଖାଉଛେ, ବିଭିନ୍ନ ସାମଗ୍ରୀ ଉଠେଇ ପାରୁଛେ। ଯଦି ହାତ ନଥାନ୍ତା କିଛି କରିପାରିଥାନ୍ତେ? ତେଣୁକରି ହାତକୁ କେମିତି ପରିଷ୍କାର ରଖିବା ଏଇନା କହିଥିଲି, କହ।
ହାତ ଖାଇବା ବେଳେ ଧୋଇବା, ସକାଳୁ ଉଠି।
ଖାଇବା ପୂର୍ବରୁ ଥରେ ଧୋଇବା, ଖାଇବା ପରେ ଥରେ ଧୋଇବା। ଧୋଉଛ ସମସ୍ତେ? ଆଉ ନଖ ସମସ୍ତେ କାଟୁଛ ତ? ନଖ ନ କାଟିଲେ କଣ ହବ? କେମିତି ରୋଗ ହବ? ନଖରେ ଯୋଉ ମଳି ଥିବ ତାକୁ ଆମେ ଖାଦ୍ୟ ଖାଇବା ଦ୍ୱାରା ସେଟା ଆମ ଖାଦ୍ୟ ମାଧ୍ୟମରେ ପେଟକୁ ଯିବ। ପେଟରେ ମଇଳା ରହିଲା, ତାପରେ କଣ ହବ? ପେଟ କାଟିବ, ବିଭିନ୍ନ ପ୍ରକାର ରୋଗ ହବ। ସମସ୍ତେ ନଖ ପରିଷ୍କାର କରିବ, ବୁଝିପାରିଲ? ହଉ ଯା। ତାପରେ ଚନ୍ଦନ। ନାକ କୋଉଠି? ନାକ ଦ୍ୱାରା ଆମେ କଣ କରୁଛେ? ବାସ୍ନା ଶୁଙ୍ଘୁଛେ। ସମସ୍ତଙ୍କ।
ହଉ ଯା। ତାପରେ ରାନୀ, କହୁଣୀ କୋଉଟା? ନିଜ ହାତରେ ଚିହ୍ନେଇ ଦିଅ କହୁଣୀ କୋଉଟା। ଏଇଟା କଣ କୁହାଯାଏ? ଆଉ ବାହୁ କୋଉଟା କୁହାଯାଏ?
ବାହୁ।
ବାହୁ ଏଇଟା। ଦେଖେଇ ଦିଅ ସମସ୍ତଙ୍କ ବାହୁ। ବାହୁ ଅଛି ତ? ହଉ, ଠିକ ଅଛି। ଆଉ ପେଟ? ହଉ ଯା। ମୁଁ ଜଣକୁ ଡାକିବି, ଯୋଉଟା ମୁଁ ଯେତିକି ସବୁ ବଡି କହିଲି, ପାର୍ଟ ସବୁ ଆମର ସବୁ ଚିହ୍ନେଇ ଦେଇପାରିବ ତ?
ହଁ।
ଆଉ ଭୂମିକା, ହାତ କୋଉଟା? ସେଥିରେ ନୁହଁ, ନିଜ ଦେହରେ। ହାତ କୋଉଟା? ହାତ ଏଇ ଦିଟା।